ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ବିବାଦ ପ୍ରସଙ୍ଗ କ'ଣ କରିବେ, କି ପ୍ରକାରର ନିଷ୍ପତ୍ତି ନେବେ, ସେ ନେଇ ପ୍ରଶଂସକଙ୍କୁ ଟ୍ୱିଟ୍ କରି ମତାମତ ଲୋଡ଼ିଛନ୍ତି ଅନୁଭବ। ବିଳମ୍ବିତ ରାତିରେ ଟ୍ୱିଟ୍ କରିଥିବାରୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଅନୁଭବ କହିଛନ୍ତି, ମାନବାଧିକାର କମିଶନ ଅଥବା ବାପା ଓ ମା କାହାକୁ ବିଶ୍ୱାସ କରିବେ ସେ, ଯଦିଓ ସଠିକ୍ ଉତ୍ତର ସେ ଜାଣିଛନ୍ତି, ତଥାପି ଏ ସମ୍ପର୍କରେ ମୋତେ ସାହାଯ୍ୟ କରନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ଅନୁଭବ। ସେହିପରି ଅନ୍ୟ ଏକ ଟ୍ୱିଟ୍ରେ କହିଛନ୍ତି ଯେ ମାମଲା ଅଦାଲତରେ ବିଚାରାଧୀନ ରହିଛି, କିନ୍ତୁ ସାମାଜିକ ଗଣମାଧ୍ୟମରେ ଗୁଜବ ପ୍ରଚାର ଚାଲିଛି। ଏ ସମ୍ପର୍କରେ ନିଷ୍ପତ୍ତି ଅଦାଲତ ନେବେ ଓ ସତ୍ୟର ବିଜୟ ହେବ ବୋଲି ସେ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଟ୍ୱିଟ୍ ମାଧ୍ୟମରେ ପ୍ରଶଂସକଙ୍କର ମତାମତ ଲୋଡ଼ିଛନ୍ତି ଅନୁଭବ ଏବଂ ବିବାଦ ତୁଟିବ କି, ଏନେଇ ମଧ୍ୟ ଗୋଟେ ଆଶା ଉଜ୍ଜୀବିତ ହେଉଛି ବିଭିନ୍ନ ମହଲରେ। ବିଭୂତି।
ଦେଖନ୍ତୁ ଦୀପ୍ତି, ଗତକାଲି ସନ୍ଧ୍ୟା ସମୟରେ 8ଟା ସମୟରେ ଯୋଉ ଟ୍ୱିଟ୍ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି, ସେଥିରେ ସେ କହିଛନ୍ତି ଯେ ର୍ୟୁମର, ଅପପ୍ରଚାର ଚାଲିଛି ସୋସିଆଲ ମିଡିଆ, ସାମାଜିକ ଗଣମାଧ୍ୟମରେ ଏବଂ ସେଥିରେ ସେ କହିଛନ୍ତି ଯେ ମାମଲା ବିଚାରାଧୀନ ରହିଛି ଅଦାଲତରେ ଏବଂ ଅଦାଲତ ନିଶ୍ଚୟ ଏହାର ନିର୍ଯାସ ବାହାର କରିବେ, ବିଚାର କରିବେ ଏବଂ ସତ୍ୟର ନିଶ୍ଚୟ ବିଜୟ ହେବ। ସେଭଳି ଯେତେବେଳେ ବିଳମ୍ବିତ ରାତିରେ ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ସେ ତାଙ୍କର ଫ୍ୟାନ ଫଲୋଅର, ତାଙ୍କର ପ୍ରଶଂସକ ମାନଙ୍କର ମତାମତ ଲୋଡ଼ିଛନ୍ତି। ସେ ହ୍ୟୁମାନ ରାଇଟ୍ସ କମିଶନ କିମ୍ବା ତାଙ୍କର ରେସ୍ପେକ୍ଟେଡ ବାପା ମା କାହାକୁ ଟ୍ରଷ୍ଟ କରିବେ, କାହାକୁ ବିଶ୍ୱାସ କରିବେ, ସେ ପ୍ରଶ୍ନ କରିଛନ୍ତି ଏବଂ ସେ ସେଥିରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯଦିଓ ସତ୍ୟ ମାନେ ଟ୍ରୁଥ ଆନ୍ସର କଣ ଏବଂ କରେକ୍ଟ ଆନ୍ସର କଣ, ସଠିକ ଉତ୍ତର କଣ ତାହା ସେ ଜାଣିଛନ୍ତି, ତଥାପି ସେ ଅନୁରୋଧ କରିଛନ୍ତି ତାଙ୍କର ଫ୍ୟାନ ଫଲୋଅରଙ୍କୁ, ତାଙ୍କ ପ୍ରଶଂସକଙ୍କୁ ଯେ ଏ ସମ୍ପର୍କରେ ମତାମତ ରଖିବା ପାଇଁ। ଏବଂ ଯାହା ଆପଣ ସୂଚନା ଦଉଥିଲେ, ଯେହେତୁ ଲେଟ୍ ନାଇଟ୍ ଟ୍ୱିଟ୍ କରିଛନ୍ତି, ସେଥିପାଇଁ ମଧ୍ୟ ସେ ଫରଗିଭ କରିଛନ୍ତି, କ୍ଷମା ମାଗିଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଏଇ ଯୋଉ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସଂସଦ ସୁପରଷ୍ଟାର ଅନୁଭବ ମହାନ୍ତି, ବିଶେଷ ଭାବେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର ଅଛନ୍ତି ଏବଂ ସୋସିଆଲ ମିଡିଆରେ ଟ୍ୱିଟର ଯୋଗେ ତାଙ୍କର ପ୍ରଶଂସକଙ୍କର ମତାମତ ଲୋଡିଛନ୍ତି ଯେ ସେ କାହାକୁ ଟ୍ରଷ୍ଟ କରିବେ, ହ୍ୟୁମାନ ରାଇଟ୍ସ କମିଶନ ନା ତାଙ୍କର ବାପା ମା। ଏବଂ ସେ ତାଙ୍କର ମତାମତ ଦେବାକୁ ମଧ୍ୟ ପ୍ରଶଂସକ ମାନଙ୍କୁ, ତାଙ୍କର ଫ୍ୟାନ ଫଲୋଅର୍ସକୁ କହିଛନ୍ତି। ଏବଂ ଅନ୍ୟପଟରେ ସାମାଜିକ ଗଣମାଧ୍ୟମରେ ଯୋଉ ର୍ୟୁମର, ଯୋଉ ଅପପ୍ରଚାର ତାଙ୍କ ନାଁରେ ଚାଲିଛି, କିଛି ଲୋକଙ୍କ ପ୍ରରୋଚନାରେ ଚାଲିଛି ଏବଂ ଏ ମାଟର, ଏ ବିବାଦ ଅଦାଲତଙ୍କ ବିଚାରାଧୀନ ରହିଛି, ଅଦାଲତ ଏହାର ବିଚାର କରିବେ ଏବଂ ସତ୍ୟର ନିଶ୍ଚୟ ବିଜୟ ହବ ବୋଲି ସେ ଆଶାବାଦୀ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଦୀପ୍ତି।
ତେବେ ବିଭୂତି, ଯାହା କହୁଥିଲେ ଯେ ମାନବାଧିକାର କର୍ମୀ ଦୁହିଁଙ୍କ ସହ ଆଲୋଚନା ବି କରିଛନ୍ତି, ଅଲଗା ଅଲଗା ଆଲୋଚନା କରିଛନ୍ତି ଏବଂ ଆଲୋଚନା ସକାରାତ୍ମକ ରହିଛି ବୋଲି ଯାହା ମାନବାଧିକାର ପକ୍ଷରୁ ବି ସୂଚନା ମିଳିଛି। ବିଭୂତି।
ଦେଖନ୍ତୁ, ଯୋଉ ସାମାଜିକ ସଂଗଠନ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ସଦସ୍ୟ ମାନେ ଯାଇଥିଲେ, ଗୀତାଶ୍ରୀ ଦାସ ଯିଏକି ଷ୍ଟେଟ ହେଡ ଅଛନ୍ତି, ତାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯାଇଥିଲେ ଏବଂ ପ୍ରଥମେ ବର୍ଷା, ତାପରେ କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଉଭୟଙ୍କ ସହିତ ଆଲୋଚନା କରିଥିଲେ। ଉଭୟ ଉଭୟଙ୍କ ପକ୍ଷ ରଖିଥିଲେ ଏବଂ ଯାହା ସେ ସାମାଜିକ ସଂଗଠନ କହିବା କଥା ଯେ ଗୋଟିଏ ଆଲୋଚନା ନୁହଁ, ୟା ପରେ ଏକାଧିକ ଆଲୋଚନାର ଆବଶ୍ୟକତା ରହିଛି। ଉଭୟ ପକ୍ଷଙ୍କ ସହିତ ଆଲୋଚନା କଲେ ଏବଂ ସେମାନେ ଆଶାବାଦୀ ଅଛନ୍ତି ଯେ ଆପୋଷ ସମାଧାନ ହେଇପାରିବ ଏବଂ ଯାହାକି ତାଙ୍କ ଫ୍ୟାନ ଫଲୋଅର୍ସ ପୁରା ସାରା ଓଡ଼ିଶା ମଧ୍ୟ ଚାହୁଁଛନ୍ତି ଯେ ଆପୋଷ ସମାଧାନ ହଉ, ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀ ଉଭୟ ପୁଣି ଏକତ୍ର ରୁହନ୍ତୁ ଏବଂ ଯୋଉ ବିବାଦ ରହିଛି ଅଦାଲତରେ, ସେ ଅଦାଲତରୁ ତାହା ପ୍ରତ୍ୟାହାର ହଉ। ଏଭଳି ଯେତେବେଳେ ଫ୍ୟାନ ଫଲୋଅର୍ସ, ପ୍ରଶଂସକ ଚାହୁଁଛନ୍ତି ଏବଂ ସାମାଜିକ ସଂଗଠନ ଯୋଉ କର୍ମକର୍ତ୍ତା ମାନେ ଯାଇଥିଲେ, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଏହା ସଫଳ ହେଇପାରିବ, ଆଲୋଚନା ସଫଳ ହବ, ଆପୋଷ ସମାଧାନ ସଫଳ ହବ। ତେବେ ଦେଖିବାର କଥା ଯେ ପ୍ରକୃତରେ କଣ ରହୁଛି। ଯାହା ପ୍ରତିକ୍ରିୟା ରଖିଛନ୍ତି ଟ୍ୱିଟ୍ ଯୋଗେ ସାଂସଦ ଅନୁଭବ ମହାନ୍ତି ଯେ ଅଦାଲତ ନିର୍ଯାସ ନବ, ଅଦାଲତ ବିଚାର କରିବ, ତେଣୁ ଅଦାଲତଙ୍କ ବିଚାରକୁ ଅପେକ୍ଷା କରାଯାଉଛି ନା ଆପୋଷ ସମାଧାନ ହଉଛି, ତାହା ହିଁ ସମୟ ହିଁ କହିବ, ତାହା ହିଁ ସେଥିପାଇଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। ଦୀପ୍ତି।
ନିହାତି ଭାବରେ ବିଭୂତି, ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଅଦାଲତରେ ଏକାଧିକ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ଯାହା ସତ୍ୟ ରହିଛି, ବିଜୟ ହେବ ସତ୍ୟର ବୋଲି ବି ଅନୁଭବ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଏବଂ ପ୍ରଶଂସକମାନଙ୍କର ମଧ୍ୟ ମତାମତ ଲୋଡ଼ିଛନ୍ତି। ଯଦିଓ ମାନବାଧିକାର କର୍ମୀ ଦୁହିଁଙ୍କ ସହ ଆଲୋଚନା କରିଛନ୍ତି, ବର୍ଷା ଏବଂ ଅନୁଭବଙ୍କ ସହିତ, ଏବଂ ଦୁହେଁ ନିଜର ମତ ବି ରଖିଛନ୍ତି ଏବଂ ଆଲୋଚନା ସକାରାତ୍ମକ ହୋଇଛି ବୋଲି ଯାହା ସୂଚନା ରହିଛି ଏବଂ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଅଭିଯୋଗ ଆଣିନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଧିକ ସୂଚନା ଦଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ତଥ୍ୟ ଏବଂ ସୂଚନା ପାଇଁ।